ଜୟ ମା ମଙ୍ଗଳା। ଜଗଜ୍ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ଏପ୍ରିଲ ମାସରେ ମକର ରାଶି ଜାତ ମହିଳା ପୁରୁଷମାନଙ୍କର କେମିତି କଟିବ, କ'ଣ ରହିଛି ଶୁଭାଶୁଭ ଗ୍ରହମାନଙ୍କର ଫଳାଫଳ, କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତେବେ 2021 ମସିହା ଏପ୍ରିଲ ମାସଟି ମକର ରାଶି ଜାତ ମହିଳା ପୁରୁଷମାନଙ୍କର ଅତ୍ୟନ୍ତ ଶୁଭ ଫଳ ପାଇବେ। ଶାରୀରିକ ଅସୁସ୍ଥତାରୁ ଉପଶମ ପାଇବା ସହ ବ୍ୟବସାୟ କ୍ଷେତ୍ର ପ୍ରସାରିତ କରିବା ଫଳରେ ଆଶାତୀତ ଲାଭ ପାଇବେ। ବସ୍ତ୍ର, ତେଜରାତି, ସୁନା ରୂପା ଅଳଙ୍କାର ଇତ୍ୟାଦି ବା ଲୌହ ଜାତୀୟ ଦ୍ରବ୍ୟ, କାଷ୍ଠ ଉପକରଣ ଇତ୍ୟାଦି ଯଦି ବ୍ୟବସାୟ କରୁଥାନ୍ତି, ତାହେଲେ ଅତ୍ୟଧିକ ଲାଭବାନ ହେବେ। ସରକାରୀ କର୍ମକ୍ଷେତ୍ରରେ ଉନ୍ନତି କରିବା ସହ ଉପରିସ୍ଥ ଅଧିକାରୀଙ୍କର କୃପା ଲାଭ କରିପାରିବେ। ପ୍ରମୋସନର ମଧ୍ୟ ସୁଯୋଗ ପାଇପାରନ୍ତି ବା ସୂଚନା ପାଇପାରନ୍ତି। ନୂତନ କର୍ମସଂସ୍ଥାରେ ନିଯୁକ୍ତି ପାଇବାର ଯୋଗ ମଧ୍ୟ ରହିଛି। ଚେଷ୍ଟା କରନ୍ତୁ, ନିଶ୍ଚୟ କର୍ମପ୍ରାପ୍ତି ହେଇପାରେ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇ ପ୍ରଶଂସିତ ହେବେ। ନୂତନ ଆୟର ପନ୍ଥା ମଧ୍ୟ ଖୋଲିଯିବ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳପ୍ରାପ୍ତି ହେବ। ବାହାରକୁ ବୁଲିଯିବାର ମଧ୍ୟ ସୁଯୋଗ ପାଇପାରିବେ। ଯୋଗାଯୋଗ କରିବାରେ ମଧ୍ୟ ଆନନ୍ଦ ଅନୁଭବ କରିବେ। ବନ୍ଧୁମିତ୍ରମାନଙ୍କ ଠାରୁ ପୂର୍ଣ୍ଣ ସହଯୋଗ ପାଇ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ଶିକ୍ଷା କ୍ଷେତ୍ରରେ ପଢ଼ାପଢ଼ିରେ ମନ ଦେଇ ସଫଳତା ଲାଭ କରିବେ। ରାଜନୀତି କ୍ଷେତ୍ରରେ ଜନସାଧାରଣମାନଙ୍କର ମନ କିଣିପାରିଲେ ଉପରିସ୍ଥ ଅଧିକାରୀଙ୍କ ଠାରୁ ସମ୍ମାନ ପାଇବା ସହ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ପାଇବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ଉତ୍ତମ ରୋଜଗାର ହେବା ଫଳରେ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଗୃହ ଉପକରଣ କ୍ରୟ କରିବା ପାଇଁ ମନ ବଳେଇ ପାରନ୍ତି। ମାଲି ମୋକଦ୍ଦମାର ଭୟ ମଧ୍ୟ ରହିପାରେ। ତରବରିଆ ହିସାବରେ କୌଣସି କାର୍ଯ୍ୟ ନ କରି ସବୁଆଡ଼କୁ ନଜର ଦେଇ କାମ କରିବା ଉଚିତ ହେବ। ଜାଗା, ଜମି, ବାସଗୃହ ଆଦି ନବୀକରଣ କରିବାର ଚେଷ୍ଟା କରିପାରନ୍ତି ବା କ୍ରୟ କରିବାର ଯୋଗାଯୋଗ କରିପାରନ୍ତି। ସେଥିପାଇଁ ସତର୍କତା ଅବଲମ୍ବନ କରି ଠିକ ଭାବରେ ବୁଝି ସୁଝି ଦେଖି ଚାହିଁ ଯଦି ଜାଗା ଜମି କିଣନ୍ତି, ତାହେଲେ ନିଶ୍ଚୟ ସଫଳତା ଲାଭ କରିବେ। ତେବେ ପ୍ରତ୍ୟେକ ଶନିବାର ଦିନ କିନ୍ନରମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ ବା କିଛି ଉପହାର ଦିଅନ୍ତୁ, ତାହେଲେ ଦେଖିବେ ଇଏ ଏପ୍ରିଲ ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମକର ରାଶି ଜାତ ମହିଳା ପୁରୁଷମାନେ ଏପ୍ରିଲ ମାସଟି କେମିତି କଟେଇବେ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର। ତେବେ ଆଗାମୀ ଅଧ୍ୟାୟରେ ପୁଣି ମେ ମାସରେ କ'ଣ କରିବେ, ପ୍ରତିକାର, କେମିତି କଟେଇବେ ମେ ମାସଟି, ସେ ବିଷୟରେ ଆଲୋଚନା କରିବା। ଆଗାମୀ ଅଧ୍ୟାୟରେ ପୁଣି ନିଶ୍ଚୟ ଦେଖାହବ। ସେ ପର୍ଯ୍ୟନ୍ତ ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।